Hello students, welcome back to Shakuntala Tutorial. ଆଜି ଆମେ ଆଲୋଚନା କରିବା ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ। ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ MCQ ଗୁଡ଼ିକ ବହୁତ ସମୟରେ SSB କୋଶ୍ଚିନ୍ରେ ଆସିଥାଏ। ତେବେ କ୍ଲାସଟି ଆରମ୍ଭ କରିବା ଚାଲନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କୋଶ୍ଚିନ୍, ଗୋପବନ୍ଧୁଙ୍କ ଜନ୍ମ କେଉଁଠାରେ ହୋଇଥିଲା? କେଦାରନାଥପୁର, ସୁଆଣ୍ଡୋ, ପଥୁରିଆ ସାହି, ନନ୍ଦୋଳା ଗ୍ରାମ। ଆନ୍ସର ହେବ ସୁଆଣ୍ଡୋ। ଗୋପବନ୍ଧୁ ଦାସ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1877 ମସିହାରେ ଜନ୍ମଗ୍ରହଣ କରି 1928 ମସିହାରେ ମୃତ୍ୟୁବରଣ କରିଥିଲେ। କେଉଁ ସାହିତ୍ୟର ଆଭିମୁଖ୍ୟ ଥିଲା ଜାତୀୟତା ଓ ସମାଜ ସଂସ୍କାର ଆଣିବା? ସତ୍ୟବାଦୀ, ସବୁଜ, ରୀତି, ପ୍ରଗତିବାଦୀ। ଆନ୍ସର ହେବ ସତ୍ୟବାଦୀ। ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ ଥିଲା ଜାତୀୟତା ଓ ସମାଜ ସଂସ୍କାର ଆଣିବା। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ଲାଭ ହୋଇଥିଲା? 1905, 1909, 1907, 1912। ଆନ୍ସର ହେବ 1909। ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ଲାଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସ କେଉଁ କଲେଜରେ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Ravenshaw college, Fergusson college, Hindu college, Nalanda ବିଶ୍ୱବିଦ୍ୟାଳୟ। ଆନ୍ସର ହେବ ଫର୍ଗୁସନ କଲେଜ। ଗୋପବନ୍ଧୁ ଦାସ ଫର୍ଗୁସନ କଲେଜରେ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ସାହିତ୍ୟରେ କାହାର ପ୍ରଭାବ ପରିଲକ୍ଷିତ ହୋଇଥାଏ? ସତ୍ୟବାଦୀ ସାହିତ୍ୟରେ କାହାର ପ୍ରଭାବ ପରିଲକ୍ଷିତ ହୋଇଥାଏ? ସଂସ୍କୃତ ସାହିତ୍ୟ, ନବଜାଗରଣ, ମାର୍କ୍ସବାଦୀ, ରୋମାଣ୍ଟିକ ସାହିତ୍ୟ। ଆନ୍ସର ହେବ ନବଜାଗରଣ। ସତ୍ୟବାଦୀ ସାହିତ୍ୟରେ ନବଜାଗରଣର ପ୍ରଭାବ ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ସାହିତ୍ୟର ସମୟସୀମା କେତେ? 1910ରୁ 1921, 1880ରୁ 1910, 1921ରୁ 35, 1935ରୁ 47। ଆନ୍ସର ହେବ 1910ରୁ 1921। ସତ୍ୟବାଦୀ ବନବିଦ୍ୟାଳୟ ବା ସତ୍ୟବାଦୀ ସାହିତ୍ୟର ସମୟସୀମା 1910ରୁ 1921। ଗୋପବନ୍ଧୁ ଦାସଙ୍କ ପ୍ରଥମ କବିତା ସଂକଳନ ଅବକାଶ ଚିନ୍ତା କେବେ ଆତ୍ମପ୍ରକାଶ ଲାଭ କରିଥିଲା? 1923, 1922, 1899, 1915। ଆନ୍ସର ହେବ 1899। ଗୋପବନ୍ଧୁ ଦାସଙ୍କ ପ୍ରଥମ କବିତା ସଂକଳନ ଅବକାଶ ଚିନ୍ତା 1899ରେ ଆତ୍ମପ୍ରକାଶ ଲାଭ କରିଥିଲା। ସମ୍ବଲପୁର କଚେରୀରୁ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷାକୁ ପ୍ରଚଳନ କରିବା ପାଇଁ କେବେ ଆଦେଶ ହୋଇଥିଲା? 1894, 1896, 1899, 1892। ଆନ୍ସର ହେବ 1896। ସମ୍ବଲପୁର କଚେରୀରୁ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷାକୁ ପ୍ରଚଳନ କରିବା ପାଇଁ 1896ରେ ଆଦେଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ବନ୍ଦୀ ଥିବା ବେଳେ କେଉଁ କାବ୍ୟଟି ରଚନା କରିଥିଲେ? କେଉଁ ଖଣ୍ଡକାବ୍ୟ ରଚନା କରିଥିଲେ? ବନ୍ଦୀର ଆତ୍ମକଥା, ନଚିକେତା ଉପାଖ୍ୟାନ, ଗୋମାହାତ୍ମ୍ୟ, ଅବକାଶ ଚିନ୍ତା। ଆନ୍ସର ହେବ ବନ୍ଦୀର ଆତ୍ମକଥା। ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ବନ୍ଦୀ ଥିଲା ବେଳେ ବନ୍ଦୀର ଆତ୍ମକଥା ଖଣ୍ଡକାବ୍ୟଟି ରଚନା କରିଥିଲେ। ଗୋମାହାତ୍ମ୍ୟ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ଚକ୍ରକେଳି, ନଟବାଣୀ, ଚୋଖୀ, ନବାକ୍ଷରୀ। ଆନ୍ସର ହେବ ନବାକ୍ଷରୀ। ଗୋମାହାତ୍ମ୍ୟ ଗ୍ରନ୍ଥଟି ନବାକ୍ଷରୀ ଛନ୍ଦରେ ରଚିତ। କେଉଁ ଗ୍ରନ୍ଥଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଏକ ଗାଥା କବିତା ଅଟେ? କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ଗୋମାହାତ୍ମ୍ୟ। ଆନ୍ସର ହେବ ଧର୍ମପଦ। ଧର୍ମପଦ ଗ୍ରନ୍ଥଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଏକ ଗାଥା କବିତା ଅଟେ। କାଳିଦାସଙ୍କ ମେଘଦୂତମ ଖଣ୍ଡକାବ୍ୟର ଅନୁସୃତ ସନ୍ଦେଶ କାବ୍ୟର ଶୈଳୀରେ ଗୋପବନ୍ଧୁ ଦାସଙ୍କ କେଉଁ କବିତାଟି ରଚିତ? ବନ୍ଦୀର ଆତ୍ମକଥା, ବନ୍ଦୀର ସ୍ୱଦେଶ ଚିନ୍ତା, ଧର୍ମପଦ, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ଆନ୍ସର ହେବ ବନ୍ଦୀର ସ୍ୱଦେଶ ଚିନ୍ତା। କାଳିଦାସଙ୍କ ମେଘଦୂତମ ଖଣ୍ଡକାବ୍ୟର ଅନୁସୃତ ସନ୍ଦେଶ କାବ୍ୟର ଶୈଳୀରେ ଗୋପବନ୍ଧୁ ଦାସଙ୍କର ବନ୍ଦୀର ସ୍ୱଦେଶ ଚିନ୍ତା କବିତାଟି ରଚିତ ହୋଇଛି? ଗୋପବନ୍ଧୁ ଦାସଙ୍କ ଶିକ୍ଷା ସମ୍ମିଳନୀ ଏକ ପ୍ରବନ୍ଧ କେତେ ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1912 ମସିହାରେ ଗୋପବନ୍ଧୁ ଦାସଙ୍କ ଶିକ୍ଷା ସମ୍ମିଳନୀ ଏକ ପ୍ରବନ୍ଧ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ସାହିତ୍ୟର ମୁଖ୍ୟ ପୁରୋଧା କିଏ ଥିଲେ? ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର। ଆନ୍ସର ହବ ଗୋପବନ୍ଧୁ ଦାସ। ସତ୍ୟବାଦୀ ସାହିତ୍ୟର ମୁଖ୍ୟ ପୁରୋଧା ଗୋପବନ୍ଧୁ ଦାସ ଥିଲେ। ଗୋପବନ୍ଧୁ ଦାସଙ୍କ ଧର୍ମପଦ କବିତାଟି କେତେ ମସିହାରେ ରଚିତ? 1916 ମସିହାରେ ରଚିତ। ଗୋପବନ୍ଧୁ ଦାସଙ୍କ ଧର୍ମପଦ ଗାଥା କବିତାଟି 1916ରେ ରଚିତ। ଗୋପବନ୍ଧୁ ଦାସଙ୍କୁ କାରା କବିତା ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? 1924 ମସିହାରେ ଗୋପବନ୍ଧୁ ଦାସଙ୍କ କାରା କବିତା ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର ଦାସ। ଆନ୍ସର ହେବ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ମାନବ ପ୍ରୀତି, ବିଶ୍ୱବୋଧ ଓ ଭାଗବତ ଭାବନା ଆଦି ଚିନ୍ତାଧାରା ଗୋପବନ୍ଧୁଙ୍କର କେଉଁ କବିତାର ଗ୍ରନ୍ଥର ମର୍ମବାଣୀ ଅଟେ? ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଧର୍ମପଦ, କାରା କବିତା। ଆନ୍ସର ହେବ ଅବକାଶ ଚିନ୍ତା। ମାନବ ପ୍ରୀତି, ବିଶ୍ୱବୋଧ ଓ ଭଗବତ ଭାବନା ଆଦି ଚିନ୍ତାଧାରା ଗୋପବନ୍ଧୁଙ୍କର ଅବକାଶ ଚିନ୍ତା ଗ୍ରନ୍ଥର ମର୍ମବାଣୀ ଅଟେ। କେଉଁ କବିତାରେ ଗୋପବନ୍ଧୁ କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟ ନିକଟରେ ଋଣୀ? କୋକିଳ, ରେଳ ଉପରେ ଚିଲିକା ଦର୍ଶନ, କାଠଯୋଡ଼ି ତୀରେ ସାୟଙ୍କାଳ, ବନ୍ଦୀର ବିରହ ବ୍ୟଥା। ଆନ୍ସର ହେବ ରେଳ ଉପରେ ଚିଲିକା ଦର୍ଶନ। କେଉଁ କବିତା ରେଳ ଉପରେ ଚିଲିକା ଦର୍ଶନ କବିତାରେ ଗୋପବନ୍ଧୁ କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟ ନିକଟରେ ଋଣୀ ଅଟନ୍ତି? ରେଳ ଉପରେ ଚିଲିକା ଦର୍ଶନ କବିତାଟି କେଉଁ ସଂକଳନରୁ ଗୃହୀତ? ଅବକାଶ ଚିନ୍ତା, ଗୋ ମହାତ୍ମ୍ୟ, ନଚିକେତା ଉପାଖ୍ୟାନ, କାରା କବିତା। ଆନ୍ସର ହେବ ଅବକାଶ ଚିନ୍ତା। ରେଳ ଉପରେ ଚିଲିକା ଦର୍ଶନ କବିତାଟି ଅବକାଶ ଚିନ୍ତା ସଂକଳନରୁ ଗୃହୀତ। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଏହି ପଦଟି କେଉଁ କବିତାର ଅଂଶବିଶେଷ? କୋକିଳ, ବନ୍ଦୀର ଆତ୍ମକଥା, ବ୍ରାହ୍ମଣ ସମିତି ଛାତ୍ରାବାସରେ ସମବେତ ବ୍ରାହ୍ମଣ ଛାତ୍ରମାନଙ୍କ ପ୍ରତି, ଅନାଥ କଳିକା। ଆନ୍ସର ହେବ ବ୍ରାହ୍ମଣ ସମିତି ଛାତ୍ରାବାସରେ ସମବେତ ବ୍ରାହ୍ମଣ ଛାତ୍ରମାନଙ୍କ ପ୍ରତି। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ କେତେ ମସିହା ପର୍ଯ୍ୟନ୍ତ ବ୍ରିଟିଶ ସରକାରଙ୍କ ଦ୍ୱାରା ହଜାରିବାଗ ଜେଲରେ ବନ୍ଦୀ ଥିଲେ? 1923ରୁ 24 ମସିହା ପର୍ଯ୍ୟନ୍ତ ଗୋପବନ୍ଧୁ ଦାସ ବ୍ରିଟିଶ ସରକାରଙ୍କ ଦ୍ୱାରା ହଜାରିବାଗ ଜେଲରେ ବନ୍ଦୀ ଥିଲେ। ଜୀବନ କି ଖାଲି ନିରାଶର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନିତି। ଏହି କବିତାଂଶଟି କବି ଗୋପବନ୍ଧୁ ଦାସଙ୍କର କେଉଁ କବିତାର ଅଂଶବିଶେଷ? ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ, ପିତୃପକ୍ଷ ତର୍ପଣ, କାଠଯୋଡ଼ି ତୀରେ ଚନ୍ଦ୍ରାଲୋକ, ଧର୍ମପଦ। ଆନ୍ସର ହେବ ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ। ଜୀବନ କି ଖାଲି ନିରାଶର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନିତି। ଏହି କବିତାଂଶଟି କବି ଗୋପବନ୍ଧୁ ଦାସଙ୍କର ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ କବିତାର ଅଂଶବିଶେଷ ଅଟେ। କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏହି ପଦଟି କବି ଗୋପବନ୍ଧୁ ଦାସଙ୍କର କେଉଁ ପୁସ୍ତକରୁ ଗୃହୀତ? କାରା କବିତା, ନଚିକେତା ଉପାଖ୍ୟାନ, ବନ୍ଦୀର ଆତ୍ମକଥା, ଧର୍ମପଦ। ଆନ୍ସର ହେବ ବନ୍ଦୀର ଆତ୍ମକଥା। କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏହି ପଦଟି କବି ଗୋପବନ୍ଧୁ ଦାସଙ୍କର ବନ୍ଦୀର ଆତ୍ମକଥା ପୁସ୍ତକରୁ ଗୃହୀତ। ଏ ଜଗତ ବାପା ମହାମୁଖଶାଳା, ନର ନାରୀ ଯଜମାନ, ସେହି କୃତି ଯେହୁ ପରହିତେ କରେ ଜୀବନ ଆହୁତି ଦାନ। ଏହି କବିତାଂଶଟି କବି ଗୋପବନ୍ଧୁ ଦାସଙ୍କର କେଉଁ କାବ୍ୟର ଅଂଶବିଶେଷ?
ନଚିକେତା ଉପାଖ୍ୟାନ, ଧର୍ମପଦ, ଗୋମାହାତ୍ମ୍ୟ, କାରା କବିତା। ଆନ୍ସର ହେବ ଧର୍ମପଦ। ଏ ଜଗତ ବାପା ମହାମୁଖଶାଳା ନର ନାରୀ ଯଜମାନ, ସେହି କୃତି ଯେହୁ ପରହିତେ କରେ ଜୀବନ ଆହୁତି ଦାନ, ଧର୍ମପଦରୁ ଆସିଛି। କାରା କବିତା ପୁସ୍ତକରେ କେତୋଟି କବିତା ସଂକଳିତ ହୋଇଛି? 7, 9, 11, 13। ଆନ୍ସର ହେବ 13। କାରା କବିତା ପୁସ୍ତକରେ 13ଟି କବିତା ସଂକଳିତ ହୋଇଛି। ପିତୃପକ୍ଷ ତର୍ପଣ, ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ପ୍ରେମର କି ଏହି ପରିଣାମ ଆଦି କବିତା ଗୁଡ଼ିକୁ କବି ଗୋପବନ୍ଧୁ କେଉଁ ପୁସ୍ତକରେ ସଂକଳିତ କରିଛନ୍ତି? କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା। ଆନ୍ସର ହେବ କାରା କବିତା। ପିତୃପକ୍ଷ ତର୍ପଣ, ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ପ୍ରେମର କି ଏହି ପରିଣାମ ଆଦି କବିତା ଗୁଡ଼ିକ ଗୋପବନ୍ଧୁଙ୍କ କାରା କବିତା ସଂକଳନରୁ ଆସିଛି। ବନ୍ଦୀର ଆତ୍ମକଥା କାବ୍ୟଗ୍ରନ୍ଥଟି କେବେ ପ୍ରକାଶ ଲାଭ କରିଥିଲା? 1923 ମସିହାରେ ବନ୍ଦୀର ଆତ୍ମକଥା କାବ୍ୟଗ୍ରନ୍ଥଟି ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନଚିକେତା ଉପାଖ୍ୟାନ ପୁସ୍ତକର ନାୟକ ନଚିକେତା କାହାର ପୁତ୍ର ଥିଲେ? ଋଷି ବାଜଶ୍ରବା, ଯମ, ଦୁର୍ବାସା ଋଷି। ଆନ୍ସର ହେବ ଋଷି ବାଜଶ୍ରବା। ନଚିକେତା ଉପାଖ୍ୟାନ ପୁସ୍ତକର ନାୟକ ନଚିକେତା ଋଷି ବାଜଶ୍ରବାଙ୍କ ପୁତ୍ର ଥିଲେ। କବି ଗୋପବନ୍ଧୁଙ୍କର ଆର୍ଯ୍ୟ ଚେତନା ସମ୍ଭୂତ କାବ୍ୟ କେଉଁଟି? କାରା କବିତା, ଗୋମାହାତ୍ମ୍ୟ, ବନ୍ଦୀର ଆତ୍ମକଥା, ଧର୍ମପଦ। ଆନ୍ସର ହେବ ଗୋମାହାତ୍ମ୍ୟ। କବି ଗୋପବନ୍ଧୁଙ୍କର ଆର୍ଯ୍ୟ ଚେତନା ସମ୍ଭୂତ କାବ୍ୟଟି ଗୋମାହାତ୍ମ୍ୟ ଅଟେ। ସ୍ତ୍ରୀ ଶିକ୍ଷା, ଜାତୀୟ ଶିକ୍ଷା, ଭାଷା ଓ ଜାତୀୟତା ଆଦି ପ୍ରବନ୍ଧ ଗୁଡ଼ିକ କେଉଁ ଲେଖକଙ୍କ ଦ୍ୱାରା ସୃଷ୍ଟି? ନୀଳକଣ୍ଠ ଦାସ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ବିଶ୍ୱନାଥ କର। ଆନ୍ସର ହେବ ଗୋପବନ୍ଧୁ ଦାସ। ସ୍ତ୍ରୀ ଶିକ୍ଷା, ଜାତୀୟ ଶିକ୍ଷା, ଭାଷା ଓ ଜାତୀୟତା ଆଦି ପ୍ରବନ୍ଧ ଗୁଡ଼ିକ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସୃଷ୍ଟି। ଅତଏବ ଆଜିର ଆଲୋଚନାରେ ଆମେ 30ଟି MCQ ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଆଲୋଚନା କଲେ। ନେକ୍ସଟ କ୍ଲାସରେ ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟରେ ଜଣାଇବେ ନେକ୍ସଟ କାହା ଉପରେ ଆଲୋଚନା କଲେ ଭଲ ହେବ। Thank you.